ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଭୋଳାନାଥ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଯିବା ଆଜି ମହାଦେବ ପାଖକୁ। ପ୍ରଥମ ସୋମବାର ବି ଯାଇଥିଲୁ, ଦ୍ୱିତୀୟ ସୋମବାର ସାଇ ପାଣି ଢାଳିବାକୁ ଯିବ କାଉଁରୀ ଭାର ନେଇକି। ତ ଚାଲନ୍ତୁ ଯିବା, ଦେଖିବା ସାଇ କେମିତି କ'ଣ ନେଉଛି, କାଉଁରୀ ଭାର କେମିତି ଢାଳୁଛି। ସାଇ ଏ ବର୍ଷ ଏକା ଯିବନି, ତା ସାଙ୍ଗରେ ଆଉ ଜଣେ ବି ଯିବ। ତ ଚାଲନ୍ତୁ ଦେଖିବା। ଏଠି ଆମର ଦେଖନ୍ତୁ ଭୋଗ ସବୁ ରେଡ଼ି କରିଦେଇଛି। ଏଠି ଯାହା ନେବା କଥା ବ୍ୟାଗରେ ସବୁ ପୂରେଇ ଦେଇଛି। ଆଉ ସାଇ ଖାଲି ଯାଇଛି ଗୁଗୁ ଘରକୁ, ଆସିଲେ ଆମେ ବାହାରି ଯିବୁ। ଆଉ ସବୁ ପୁରା ରେଡ଼ି। ତା ବାଉଙ୍ଗି ବି ଏଇଠି ଅଛି, କାଉଁରୀ ଭାର ଏଇଠି ବି ଅଛି। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଦି ଭାଇ। ଏଥର ଦି ଭାଇ ସାଙ୍ଗରେ ଯିବେ ହଜି ଭାର ନେଇକି। ତା ତଉଲିଆ କାଇଁ କାନ୍ଧରେ ପକେଇବ? କାନ୍ଧରେ ପକେଇବନି ନା ପକାଏନି? କାନ୍ଧରେ ପକ। ସିଏ କହୁଛି ଏଇଟାରେ ଯିବ ବୁଲି। କେମିତି ହବ? ବେଡ଼ରେ ହବନି ବା। ଏ ଖଣ୍ଟା ପୁରା ହେଇଛି। ମନ୍ଦିର ପାଖକୁ ଆସି ପହଞ୍ଚି ଯାଇଛୁ। ନନା ଯେହେତୁ ଆସିନାହାନ୍ତି, ସେଥିପାଇଁ ସବୁ କାଉଁରିଆ ବାଲା ବସିଛନ୍ତି। ନନା କେତେବେଳେ ଆସି ସେ ବୁଡ଼େଇବାକୁ ଯିବେ। ଆମର ନନା ଆସିଗଲେ, ଏବେ ଚାଲିଲ ନଈ କୂଳକୁ। ନଈ କୂଳରୁ ପାଣି ଉଠା ହବ। ଏଇଟା ବନା ହେଲା, ସେଇଠିକି ରାସ୍ତାଟା ବନା ବାଲୁକା ତୋଳା ହେଇଗଲା। ଆଉ ଟିକେ ଏପଟ ଏପଟ ନା ବାଟ ରଖିବୁ ନା। ହଁ,
ଆଉ ଅଳ୍ପ।
ସେଇଭଳିଆ ହେଇଗଲା।
ତମେ ପାଣିଟା ବୁଡେଇକି ଆଣ। ତମେ ଯିବ ସେଠି, ଯିବନି, ଛାନିଆ ହଉଛ କାଇଁ? ତମେ ପାଣିଟା ବୁଡେଇକି ଆଣ।
ମୁଁ ଯିମି ନା ବୁଡେଇମି ନା। ଆଉ ଗୋଟେ ପଳେଇଲା ବେ। ସବୁ ଭାସି ପଳେଇଲେ। ସେଇଠି ଏକାଥରେ ବୁଡେଇକି ଆଣିନି ବହୁତ, ତୁ ଯାଉଛୁ ସେଇଟା ପୁଣି ବସିଲା ବେ, ନେଇ ଆସୁନୁ।
ଦ୍ୱାଦଶନାମାନି ଜପଠେତ ଶୃଣୁୟାଦପି ବିଦ୍ୟାରମ୍ଭ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନ ତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ। ଫୁଲ ଦ୍ରବ୍ୟ କାଣ୍ଡରେ।
ଓଂ ପ୍ରଣବୈ ପୂରିତଂ ତୁୟଂ ପ୍ରମୁଖଂ ସମନ୍ବିତଂ ତିଳତଣ୍ଡୁଳ ସମାଜଗତଂ ତତ୍ରା ତତ୍ର ବୈଶତ। ଓଁ ଚାକ୍ଷୁତ ଚନ୍ଦନ ପତ୍ରଂ ତାମ୍ରପତ ନିଧାୟ ଚ ପୂର୍ବାଭିମୁଖମାବିଶ୍ୟ ସଂକଳ୍ପଂ ବିଧିମାଚରେत्। ଓଂ ଆପିଷ୍ଠତି ମନ୍ତ୍ରସ୍ୟ। ଓଂ ଜନପଦ ରାଜା ଦାନବେନ୍ଦ୍ର ମହାସୁର ଦେବତାମପି ବଧାମି ରକ୍ଷମାଚଳବାଦକ୍ଷିଣ। ଓଂ ମରମାଣିତ ଜୀବୟସ୍ତ ସର୍ବେନ୍ଦ୍ରାଣି ବାଗମନ ଚକ୍ଷୁସୂତ୍ର ରସନା ଘ୍ରାଣ ପ୍ରାଣ ପ୍ରାଣିପଦ ପାଇ ସୁଖଂ ସ୍ତନ୍ତଃ ସ୍ୱାହା। ନମୋ ନମଃ ଶିବାୟ ଈଶ୍ୱରାୟ। ବତଙ୍ଗ ରତ୍ନାକଳପ ଜଳଙ୍ଗଂ ପରଶୁମଗବରାବୀତି ହସ୍ତଂ ପ୍ରସନ୍ନଂ ପଦମାସୀନଂ ସମନ୍ତା ସ୍ତୁତିମରଗଣୈ ବ୍ୟାଘ୍ରକୃତିୟର୍ବସାନ ବିଶ୍ୱନ୍ଦଂ ବିଶ୍ୱବନ୍ଦଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ପ୍ରଭୋ। ଓଂ ଶିବେ ଭକ୍ତି ଶିବେ ଭକ୍ତି ଶିବେ ଭକ୍ତି ଭବେ ଭବେ ତଦସ୍ତମେଃ। ଓଂ ସୁଧା ସ୍ଫଟିକ ସଂକାଶଂ ତ୍ରିନେତ୍ରଂ ଚନ୍ଦ୍ରଶେଖରଂ।
ପାଣି ଯେମିତି ନ ପଡ଼ିବ, ଆଗକୁ ମୁହଁ କରିକି ଠିଆ ହେଇ ମନ୍ଦିରକୁ। ହଁ, ସେଇଭଳିଆ ତଳେ ବଜେଇବୁନି।
ଏତେ ଉଞ୍ଚରେ ଅଛି ଆଉ ତଳ ବଜେଇବ ନା?
ସେ ପା ତଳେ ଦଉଛି, ଇଏ କରୁଛି। ଏଇଟା ତ କହିନା ସିଆଡ଼େ ମୁହଁ କରି ଠିଆ, ଫେରେ ଆଣିକି ବୁଲି ପଡ଼ିଲୁ।
କବେ ବୋଲ ବମ୍ ହର ହର ବମ୍ କହୁଛୁ ନା?
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ। ବଡ଼ ପାଟିରେ କହୁନ, ଶୁଭୁ ନାହିଁ ତ କାଇଁ। କହୁନ ବୋଲ ବମ୍ ହର ହର ବମ୍। ଘର କତିରେ ଚିଲଉଛ ଭାରି। ଏଇ ବାଟେ, ଏଇ ବାଟେ। ସେ କୁଣ୍ଡ କତିରୁ ଫେରି ଆସିବ। କାହା ଦେହରେ ବଜେଇବନି, ଛୁଇଁବନି କାହାକୁ। ସେଇଠିଆ, ସେଇଠି ଆଗକୁ ଆସ। ବଡ଼ ପାଟିରେ କହିବୁ ନାହିଁ। ସେଇଠିଆ, ସେଇଠିଆ। ସେଇଠି ରଖିଦେ ବାଙ୍କୁ। ତୁ ଧରୁନୁ ତୋର। ହୁଁ, ତୋର ଧ। କଣ ତୁ ଢାଳିବୁ?
ତାର ଗୋଟେ ଏତେ ବଡ ନଡ଼ିଆଟେ କାହିଁକି
ହୁଁ। ନନା ବି ହେଇଗଲାଣି, କେମିତି ଖୋଲି
କୋଉଠି କଣ ଗୋଟେ ବାହାରେ ପଳେଇଲା ତାକୁ ଲୋକ ୟୁଟ୍ୟୁବରେ ଦେଖୁଛନ୍ତି। ଆଉ ଦାନ୍ତ ହେଇଯାଇଛି। ସେ ଧରି ହେଇପାରିବ?
ଧରିକି ନେଇପାରିବୁ ନା? ଏଇ ରଖ ବାଉଁଶ, ରଖ ଏଇଠି। ଆସୁନୁ, ଦି ଜଣ ସାଙ୍ଗ ଠିଆ ହୁଅ, ସାଙ୍ଗ ଠିଆ। ଆଉ ଗୋଟେ ଆଗକୁ ଘୁଞ୍ଚିଆ। ତୁ ଡରି ଡରି ଆଉଛୁ କାହିଁକି? ଆସ ଥିରି ଯା, ଥିରି, ଖସି ପଡ଼ିବ ନଡ଼ିଆ, ଯେମିତି ନ ଖସିବ। ହଁ, ଗୁଗୁ ଆମର ପୁରା ଡରି ଡରି ଯାଉଛି, କାଳେ ନଡ଼ିଆ ଖସି ପଡ଼ିବେ କି। ଏ ଠିଆ ହୁଅ, ନନା ଡାକିଏ। ପୂଜା ସରିଗଲା, ମନ୍ଦିର ଭିତରେ ଏବେ ପଳେଇ ଆସିଛୁ। ଆସିଥିଲୁ, ଏବେ ସବୁ ବାହାରିନୁ। ସବୁ ସାଇକେଲର ଗାଡ଼ିରେ ପଳେଇ ଆସିଥିଲୁ, ଏବେ ସାଇକେଲରେ ସବୁ ଯାଉଛୁ। ଗଲେ ଘରେ ପହଞ୍ଚିଲା ପରେ ଯାହା। ମନ୍ଦିର ପାଖରୁ ଆସିକି ରୋଷେଇରେ ପୁରା ରହିଗଲି।
ଭୋଗ ଟିକେ ବନେଇକି ସାଇକୁ ଦେଇଦେଲି, ସେ ଟିକେ ଗାଁରେ ଦେଇ ଆସିଲା, କାହିଁକିନା ମୁଁ ରୋଷେଇ କରିମି ଆଉ ଯାଇପାରିବିନି ଦେଇତେ। ତାକୁ ଦେଇଦେଲି, ସେ ନେଇ ଗାଁରେ ଦେଇ ଆସିଲା। ମୋର ଏବେ ରୋଷେଇ ପତ୍ର ସବୁ ସରିଯାଇଛି। ମା ବି ଖାଇକି ଯାଇସାରିଲେଣି, ସାଇ ବି ଖାଇକି ଯାଇସାରିଲେଣି, ବାପା ଖାଇନାହାନ୍ତି। ବାପା ଖାଇବେ ଆଉ ମୁଁ ଖାଇନି। ତ ମୁଁ ଏବେ ଯାଉଛି ଖାଇନେମି, କାହିଁକିନା ବାପା ସକାଳୁ ପଖାଳ ଖାଇଥିଲେ ଆଉ ମୁଁ ଖାଇନଥିଲି। ବାପା ଆସି ଲେଟ୍ରେ ବିଲକୁ ଯାଇଛନ୍ତି, ଆସିଲେ ସେ ଖାଇବେ। ମୁଁ ଏବେ ଖାଇନେବି। ମା ବି ଖାଇସାରିଲେଣି, ମୁଁ ଏବେ ଖାଇନେବି। ଆଉ ଆଜି କ'ଣ ହେଇଛି ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଏଠି ଅରୁଆ ଭାତ, ଆଉ ଏଠି ମୁଗ ଡାଲି, ଆଉ ଏଠି ଭେଣ୍ଡି, ପୋଟଳ, ଟମାଟୋ, ଜହ୍ନି ଭଜା ହେଇଛି, ତାକୁ ଦଳା ହେବ। ବାସ୍, ଆଜି ଏତିକି। ଏବେ ଖାଇନେବି। ଖାଇ ନେଇ ସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖାହେବି। ଦେଖିବା କ'ଣ ଫେର ହେଉଛି ଖାଇସାରିଲା ପରେ। ଖାଇସାରିଲା ପରେ ତ ମୁଁ ଆଜି ଶୋଇବି। ମାନେ ରାତି 4ଟା ବେଳୁ ଆଜି ଉଠିଲିଣି, ମନ୍ଦିରରୁ ଭିଡ଼ ହେଇଯିବ ବୋଲି 4ଟା ବେଳୁ ଉଠିଲିଣି। ଉଠିକି କାମ ସାରିକି ଗଲି, ବେଣୁସୁ ଗଲି। ଆଉ ନିଦ ତ ଆସିବ, ଖାଇସାରିଲା ପରେ ପୁରା ରେଷ୍ଟ। ଆଉ ଆଖିଟା ଖାଲି ଫରୁକୁଛି କାହିଁକି? ଆଖିଟା ଖାଲି ଫରୁକୁଛି, ବାଁ ଆଖି। ହଁ, ଯିବି ଏବେ ଖାଇନେବି। ଖାଇସାରିଲା ପରେ ପୁଣି ଦେଖା। ମୁଁ ଏବେ ଆସିଗଲି ରୁଟି କରିବା ପାଇଁ। ଏଠି ରୁଟି ବେଲିକି ରଖିଦେଇଛି, ଏଠି କରାହେଉଛି ରୁଟି। ଯେହେତୁ ସୋମବାର ଦିନର ଅରୁଆ ଖିଆ ହେଇଥିଲା, ଆଉ ରାତିରେ ମା କହିଲେ ସବୁ ରୁଟି କରିଦେ, ସମସ୍ତେ ଖାଇଦେବା। ସେଥିପାଇଁ ଏଠି ରୁଟି ବନେଇ ଦେଉଛି। ରୁଟି ମଟର ଆଳୁ ତରକାରୀ ସମସ୍ତଙ୍କ ପାଇଁ, ସମସ୍ତେ ବାପା ମା ସାଇର ମୋର ଆଉ ସବୁ ରୁଟି ଖାଇଦେବୁ। ଆଉ ଏଠି ମଟର ଆଳୁ ତରକାରୀ, ହଟକେସରେ ରୁଟି। ଏବେ ଆମେ ଆସିଗଲୁ ଖାଇବାକୁ। ପୁଣି ଦେଖାହେବ ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।